Hi friends, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ ଆଣିଛି। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟିପ୍ସ ମୋର କ'ଣ ଅଛି। ଆପଣମାନେ ଯେତେବେଳେ ସାଧାରଣତଃ କିଚେନରେ ଗ୍ୟାସ୍ରେ ରୋଷେଇ କରୁଥିବେ, ଆପଣମାନଙ୍କର ଗ୍ୟାସ୍ଟାରେ ତେଲ ଛିଟିକା ହେଉ ବା ଅସନା ହେଇଥାଉ, ଆପଣମାନେ ବହୁତ ୱରିଡ଼ ହୋଇଥାନ୍ତି। ତ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଖାଉଛି। ଆପଣମାନେ ସ୍ପଞ୍ଜରେ ଟିକେ ପେଷ୍ଟ ନେଇଯିବେ, ତାକୁ ଟିକେ ଓଦା କରିକି ଆପଣମାନେ ଷ୍ଟୋଭ୍ ଗ୍ୟାସ୍ର ଚାରିପଟେ ଦେଖନ୍ତୁ ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ଦେଇକରି ଗୋଟେ ଓଦା କପଡ଼ାରେ ପୋଛିଦେବେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ ପୂର୍ବ ଭଳି ବା ନୂଆ ପରି ପୁରା ଚକଚକ ହେବ। ତ ଏ ଛୋଟିଆ ଟିପ୍ସଟି ଆପଣମାନଙ୍କର ଡେଲି ୟୁଜ୍ରେ ବହୁତ କାମରେ ଆସିବ। ଆପଣ ଯଦି ସବୁଦିନ ଏମିତି ରୋଷେଇ ସାରି ସାରିଲା ପରେ ଟିକେ ନାକୁ କଷ୍ଟ କରିକିରି ଆପଣମାନେ 5 ମିନିଟ୍ ସଫା କରିଦେବେ ଏହି ଟ୍ରିକ୍ରେ, ଦେଖିବେ ଆପଣଙ୍କର ଗ୍ୟାସ୍ ପୁରା ଚକଚକ ହେଇଯିବ। ଆପଣଙ୍କୁ ଆଉ ଅସନା ଲାଗିବନି କି ରୋଷେଇ କରିବା ପାଇଁ ଅପରିଷ୍କାର ଲାଗିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟା ନିହାତି ଭାବରେ ଭଲ ହିଁ ଲାଗିଥିବ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ମୋର ଅଛି ନେଲ୍ ପଲିସ୍ ଆଉ ଅଛି ଡିଓ, ଯେଉଁଟାକି ଆମେ ଡେଲି ଲାଇଫ୍ରେ ବ୍ୟବହାର କରିଥାଉ। ତ ନେଲ୍ ପଲିସ୍ ଯେତେବେଳେ ଆମେ ଲଗାଇଥାଉ, ତ ଆମକୁ ଶାଢ଼ୀ ମ୍ୟାଚ୍ କଲା ପରି ନେଲ୍ ପଲିସ୍ ଆମକୁ ଦରକାର ପଡ଼ିଥାଏ। ତ ଆମେ ମାର୍କେଟରେ ରିମୁଭର୍ ତ ଆଭେଲେବୁଲ୍ ଅଛି କି ଯାହାର ପ୍ରାଇସ୍ ବହୁତ ଅଧିକ। ତେଣୁ ମୁଁ ଆଜି ଆପଣମାନଙ୍କୁ କିଛି ଟ୍ରିକ୍ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଇମର୍ଜେନ୍ସିରେ ଆପଣମାନେ କୁଆଡ଼େ ଯଦି ବାହାରକୁ ବାହାରିବାର ଅଛି, ତ ନେଲ୍ ପଲିସ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟ୍ରିକ୍ଟି ଆପ୍ଲାଏ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ସୁବିଧା ହେବ। ତ ଆପଣମାନେ ନେଲ୍ ପଲିସ୍ ଯଦି ଅଛି, ତ ମୋର ନଖରେ ନଥିଲା, ତ ସେଥିପାଇଁ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ନେଲ୍ ପଲିସ୍ଟାକୁ ଲଗେଇ ସାରିଲା ପରେ ତା ଉପରେ ମୁଁ ଯେମିତି ଡିଓ ସ୍ପ୍ରେ କରୁଛି, ଆପଣମାନେ ସେମିତି କରନ୍ତୁ। କଲା ପରେ କ'ଣ ହେବ ନା, ଆପଣମାନଙ୍କୁ ଆଉ ରିମୁଭର୍ ନଥିଲେ ମଧ୍ୟ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତ କରିସାରିକି ଗୋଟେ କଟନରେ ଆପଣମାନେ ଏମିତିଆ ସୁନ୍ଦର ଭାବରେ ପୋଛିଦେବେ, ଦେଖିବେ ପୁରା ଆମର ରିମୁଭର୍ର କାମ କରିବ। ଆଉ ଆମକୁ ମାର୍କେଟ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆମେ ଯେତେବେଳେ ଚାହିଁବା, ଆମେ ନେଲ୍ ପଲିସ୍କୁ ରିମୁଭ୍ କରିକିରି ଆମେ ଆମ ପସନ୍ଦର ନେଲ୍ ପଲିସ୍କୁ ଆରାମସେ ଲଗେଇ ପାରିବା। ଦେଖନ୍ତୁ, ମୋ ନଖ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଆଉ ଟିକେ ବି ଜଣାପଡ଼ୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ନିହାତି ଭଲ ଲାଗିଥିବ। ଚାଲନ୍ତୁ, ନେକ୍ସଟ ଟିପ୍ସ ମୋର ଅଛି ବିନ୍ଦିକି ନେଇକିରି। ଆମେ ସାଧାରଣତଃ ଯେତେବେଳେ ଗୃହିଣୀମାନେ ବିନ୍ଦି ଲଗାଇଥାଉ, ତ ଆମ ମୁଣ୍ଡ କପାଳରେ ଯଦି ଲଗାଇଥାଉ, ସେ ଜାଗାରେ ବହୁତ ଇରିଟେସନ୍ ହୁଏ ବା ଆମକୁ କୁଣ୍ଡେଇ ହୋଇଥାଏ। ତ ଏହି ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ହୁଏ, ମୋର ତ ପ୍ରାୟ ହୁଏ। ସେଥିପାଇଁ ମୁଁ ଏ ଟିପ୍ସଟା ହିଁ ଆପ୍ଲାଏ କରେ। ତ ଦେଖନ୍ତୁ, ଆପଣମାନେ ଯେଉଁଠି ବିନ୍ଦିଟା ଲଗାଇବେ, ସେଠି କିଛି ଭେସଲିନ୍ ନେଇଯିବେ। ସେ ଭେସଲିନ୍ ନେଇକିରି ଆପଣମାନେ ଟିପାଟାକୁ ସେଇ ଜାଗାରେ ଲଗାଇବେ, ଯାହାଫଳରେ କ'ଣ ହେବ ନା, ଆମର ଭେସଲିନ୍ଟା ଆମ ସ୍କିନ୍କୁ ସେନ୍ସିଟିଭ୍ କରିଥାଏ, ତ ଇରିଟେସନ୍ ହେବନି। ତ ବିନ୍ଦି ପଛପଟେ ଯେଉଁ ଆମର ଅଠା ଦିଆହେଇଥାଏ, ସେଇଟା ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିନଥାଏ। ସେଥିପାଇଁ ସେ ଜାଗାମାନଙ୍କରେ କୁଣ୍ଡେଇ ହୋଇଥାଏ, ଆଲର୍ଜି ଟାଇପ୍ର ହୋଇଥାଏ। ତ ଆପଣ ଏହି ଭେସଲିନ୍କୁ ଏଇ ଟିପ୍ସ ଦ୍ୱାରା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ, ନେକ୍ସଟ ଟିପ୍ସ ମୋର କ'ଣ ଅଛି ନା, ବେଲ୍ଟ ନେଇକିରି। ବେଲ୍ଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରନ୍ତି। ତ ବ୍ୟବହାର କରିସାରିଲା ପରେ ଏଣେ ତେଣେ କେଉଁଠି ରହିଯାଏ, ସେଇଟା ଆମକୁ ଜଣାପଡ଼ିନଥାଏ। ତ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ୱେଷ୍ଟ ଜିନିଷରେ ମଧ୍ୟ ସେଇଟା ସେଫଲି ରହିପାରିବ। ତ ଆମେ ଯେତେବେଳେ ବେଲ୍ଟଟି ପିନ୍ଧିଥାଉ, ଆମେ ପିନ୍ଧି ସାରିକି ଆସିକିରି ଆମେ ଫୋପାଡ଼ି ଦେଇଥାଉ, ଏଣେ ତେଣେ ଥାଉ। ଆଉ ଯେତେବେଳେ ପୁନର୍ବାର ଆମେ ପିନ୍ଧୁ, ସେଇଟାକୁ ଆମେ ଖୋଜିଥାଉ କି ଆମେ କେଉଁଠି ରଖିଛେ। ତ ଆମେ କୁଆଡ଼େ ବାହାରିଲା ବେଳେ ଯଦି ପାଇନଥାଉ, ଆମକୁ ବହୁତ ଇରିଟେଟ୍ ଲାଗେ। ତ ଆମେ ଯେଉଁ କ୍ଲଚର୍ ଅଛି, ଆପଣମାନଙ୍କ ଭଲ କ୍ଲଚର୍ ହେଉ ବା ଯଦି ଟିକେ ଭାଙ୍ଗି ଯାଇଥିବ ମଧ୍ୟ, ତା ବି ମଧ୍ୟ ଚଳିବ। ତ ଏମିତି ଆପଣ ଗୁଡ଼େଇକି କ୍ଲଚର୍ଟାକୁ ଦେଇଦେବେ, ଦେଖିବେ ଆପଣଙ୍କର ବେଲ୍ଟଟା ପୁରା ସେଭ୍ ହେଇକି ରହିବ। ଆଉ ଯେଉଁଠି ମଧ୍ୟ ଆପଣ ରଖିବେ, ହଠାତ୍ କିନା ଆପଣ ଯଦି ଖୋଜିବେ, ତାହେଲେ ଆପଣ ଆରାମସେ ପାଇଯିବେ। ତ ଦେଖନ୍ତୁ, ଆମେ କ୍ଲଚର୍ ଭାଙ୍ଗିଥିଲେ ମଧ୍ୟ ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ଏହି ଟିପ୍ସ ଦ୍ୱାରା ଯଦି ଆପଣମାନେ ଏହାକୁ ୟୁଜ୍ କରିବେ, ତ ଆପଣମାନଙ୍କର ଜିନିଷଟି ନଷ୍ଟ ହେବନି ଆଉ ଆମେ ଠିକ୍ ସମୟରେ ଠିକ୍ ଜିନିଷକୁ ଆରାମସେ ପାଇଯିବା। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ନିହାତି ଭଲ ଲାଗିଥିବ। ନେକ୍ସଟ ଟିପ୍ସ ମୋର ଅଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ରେନି ଡେ ଆସିଲାଣି, ତ ମଶା ମାଛି ସନ୍ଧ୍ୟା ହେଉ ଆମ ରୁମ୍ରେ ଆସନ୍ତି, ଆମକୁ ବହୁତ ବ୍ୟତିବ୍ୟସ୍ତ କରନ୍ତି। ତ ଆମେ ତାୱାକୁ ଗରମ କରି ସେଥିରେ ଆମେ କିଛି କଟନ୍କୁ ଦେବା। କଟନ୍ ବା ତୁଳା ତ ଆମ ଘରେ ସମସ୍ତଙ୍କ ଘରେ ଥାଏ। ତୁଳାକୁ ଦେଇସାରିଲା ପରେ ଆମେ ସେଥିରେ କିଛି ଦେବା ଜୁଆଣି। ଜୁଆଣିଟାର ସ୍ମେଲ୍ଟା ହେଉଛି ବହୁତ ବଢ଼ିଆ। ତ ଫ୍ଲେମ୍ଟାକୁ ଟିକେ ହାଇରେ ରଖିଥିବେ। ତ କଟନ୍ ଉପରେ ଏହି ଜୁଆଣିକି ଦେବେ। ତାପରେ ଆମେ ସେଥିରେ ଆଡ଼୍ କରିବା କସ୍ତୁରୀ ମେଥି। କସ୍ତୁରୀ ମେଥିଟାର ମଧ୍ୟ ଆମର ବହୁତ ଭଲ, ଆମେ ଖାଇବାରେ ମଧ୍ୟ ୟୁଜ୍ କରିଥାଉ। ଏହାକୁ ଆପଣ କ'ଣ କରିବେ ନା, କଟନ୍ ଚାରିପଟେ ମୁଁ ଯେମିତି ଦେଇଛି, ଆପଣମାନେ ସେମିତି ଦେବେ। ଏହି ଟିପ୍ସଟା ଆପଣମାନେ ନିହାତି ଭାବରେ ଏହି ରେନି ଡେରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରେ।
କୌଣସି ପ୍ରକାର ମଶା, ମାଛି ଆଉ ଅସରପା ଏମାନଙ୍କ ଆସିବେ ନାହିଁ। ଆପଣମାନେ ଜାଣିଥିବେ, ବର୍ଷା ଦିନରେ ଏହିସବୁ କୀଟପତଙ୍ଗ ମାନେ ବହୁତ ବାହାରିଥାନ୍ତି। ଯେହେତୁ ଆମ ଘର ଚାରିପାଖ ବହୁତ ଅପରିଷ୍କାର ରହିଥାଏ, ସେଥିପାଇଁକା ସେମାନେ ଆସି ତାଙ୍କର ବଂଶ ବୃଦ୍ଧି କରିକିରି ଆମ ଘରକୁ ଆସିଥାନ୍ତି। ତ ଆପଣମାନେ ଏହି ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଘରକୁ ଜମାରୁ ଆସିବେନି। ଦେଖନ୍ତୁ, ମୁଁ କରିସାରିଲା ପରେ ସେଥିରୁ ଗୋଟେ ଧୂଆଁ ବାହାରୁଛି। ଏହି ଧୂଆଁକୁ ଆପଣମାନେ କ'ଣ କରିବେ ନା, ଘରେ ସବୁ ଘରମାନଙ୍କରେ ଆପଣମାନେ ବୁଲେଇକିରି ନେଇ ଆସିବେ, ଯାହାଫଳରେ କି ତା'ର ସ୍ମେଲଟା ରହିବ ଆଉ ମଶା କି ମାଛି ଆପଣମାନଙ୍କ ଘରକୁ ଆଉ ଆସିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ନିହାତି ଭାବରେ